ଚାକିରି ଛାଡ଼ି ଗାଈ ପାଳିଲେ, ବର୍ଷକୁ 2 କୋଟି ରୋଜଗାର କଲେ। କିଛି ନୂଆ କରି ଦେଖାଇବାକୁ ପ୍ରୟାସ କରିଥିଲେ। ଅହମ୍ମଦାବାଦର ଶ୍ରୀକାନ୍ତ ମାଲଦେ ଓ ତାଙ୍କ ପତ୍ନୀ ଚାର୍ମି ମାଲଦେ ଦୁହେଁ IT ଜଗତରେ ଦାମୀ ଦରମାରେ ଚାକିରି କରୁଥିଲେ। କିନ୍ତୁ ସେମାନଙ୍କୁ କାମରେ ସନ୍ତୁଷ୍ଟ ମିଳୁନଥିଲା, କାରଣ ଧରାବନ୍ଧା ସିଡ୍ୟୁଲ୍ ଯେମିତି ସେମାନଙ୍କୁ ଅଣନିଶ୍ୱାସୀ କରି ପକାଉଥିଲା। କିଛି ନୂଆ କରି ଦେଖାଇବାକୁ ଚାହୁଁଥିଲେ। ଏମିତି ଚିନ୍ତା କରୁ କରୁ ତାଙ୍କ ଜୀବନରେ ଗୋଟେ ମୋଡ଼ ଆସିଲା, ଯାହା କଷ୍ଟ ତ ଦେଇଥିଲା, କିନ୍ତୁ ସେମାନଙ୍କ ବିଚାରକୁ ଏକ ନୂଆ ରୂପ ଦେଇଦେଲା। 2014ରେ କ୍ୟାନ୍ସରରେ ଶ୍ରୀକାନ୍ତଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ଯେମିତି ସେମାନଙ୍କ ଆଖିରୁ ପରଦା ହଟାଇ ସତକୁ ଦେଖିବାକୁ ବାଟ ଖୋଲିଲା। ସବୁବେଳେ ପ୍ରକୃତିକୁ ଭଲ ପାଉଥିବା ଶ୍ରୀକାନ୍ତ ଓ ପତ୍ନୀ ଚାର୍ମି ନିଜ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଲେ, ଜୈବିକ ଖାଦ୍ୟ ଖାଇବା ଉପରେ ଗୁରୁତ୍ୱ ଦେଲେ। ହେଲେ ବଜାରରେ ବିନା ସାରରେ ଜୈବିକ ଉପାୟରେ ଚାଷ ହେଉଥିବା ପନିପରିବା ମିଳିବା କଷ୍ଟକର। ତେଣୁ ଏହା ନିଜେ କରିବାକୁ ନିଷ୍ପତ୍ତି ନେଲେ। ଏଥିପାଇଁ ସେମାନେ ନାମୀ ଚାଷୀ, କୃଷି ଅଧିକାରୀଙ୍କ ସହ ଆଲୋଚନା କଲେ ଆଉ ଜାଣିବାକୁ ପାଇଲେ, ଗାଈ କେବଳ କ୍ଷୀର ଦିଏନି, ବରଂ ମାଟିକୁ ଉର୍ବର ବନାଇବାରେ ସବୁଠୁ ବଡ଼ କାମ କରେ। ତେଣୁ 2017ରେ ଡାଏରୀ ଫାର୍ମ କରିବାକୁ ବାହାରିଲେ ଶ୍ରୀକାନ୍ତ ଓ ଚାର୍ମି। ପ୍ରଥମେ ଚାରିଟି ଗାଈ କିଣି ଫାର୍ମ ଆରମ୍ଭ କଲେ। ସେଥିରୁ ତାଙ୍କୁ ଯେଉଁ A2 କ୍ଷୀର ମିଳୁଥିଲା, ସେଥିରୁ ନିଜେ ଘିଅ ବି ବନାଉଥିଲେ। ଉଭୟ କ୍ଷୀର ଓ ଘିଅ ପ୍ରଥମେ ନିଜ ସାହି ପଡ଼ିଶା ଓ ପରିଚିତ ଲୋକଙ୍କୁ ବିକ୍ରି କଲେ। ଏଭଳି ଭାବେ ନିଜ ଡାଏରୀ ଫାର୍ମର ନାଁ ରଖିଲେ ଗୋନୀତି ଅର୍ଗାନିକ୍ସ। ବାହାରେ ଚଢ଼ା ଦାମରେ କ୍ଷୀର କିଣିବାଠୁ ଶ୍ରୀକାନ୍ତଙ୍କ ଠାରୁ କ୍ଷୀର କିଣି ଘିଅ କରିବାକୁ ଉଚିତ ମନେ କଲେ ପାଖ ଲୋକେ। ଧୀରେ ଧୀରେ ଏହାର ଚାହିଦା ବଢ଼ିବାରେ ଲାଗିଲା। ଅବଶ୍ୟ ଲୋକେ ତାଙ୍କ ଡାଏରୀ ଫାର୍ମ ବିଷୟରେ ଜାଣିବା ଭିତରେ ଏହି ଦମ୍ପତିକୁ ଢେର ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି। ଗାଈର ଯତ୍ନ ନେବା, ବର୍ଷା ଦିନେ ସେମାନଙ୍କୁ ରଖିବା, କାମ କରିବାକୁ ଲୋକ ଯୋଗାଡ଼ କରିବା, ଏସବୁ ତାଙ୍କ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ ଥିଲା। ତଥାପି ସେ କରି ଦେଖେଇଲେ। 5 ବର୍ଷ କଷ୍ଟ ପରେ ତାଙ୍କ ଚେଷ୍ଟା ସଫଳ ହେଲା। 2023ରୁ 2024 ବର୍ଷରେ ସେମାନଙ୍କର ବାର୍ଷିକ ଆୟ 2 କୋଟିରୁ ଅଧିକ ହୋଇଗଲା। ବ୍ୟୁରୋ ରିପୋର୍ଟ, ଜନତା ଟିଭି।